କୂଆଁର ପୂର୍ଣ୍ଣିମା ପାଇଁ ସବୁ ଭୋଗ ଆଇଛି, କଦଳୀ, ସେଉ, ଅଙ୍ଗୁର ଏ ସବୁ ମୁରୁଜ ଅଛି। ସବୁ କଷି ପିଜୁଳି, ଆତ ଫାତ ସବୁ ଆସିବ। ଆଉ ସାଲୁଗନଟା ବନ୍ଧା ହବ ନା। ଚାଲ, କାଲି କୁମାର ପୂର୍ଣ୍ଣିମା ପାଇଁ ତୁଳସୀ ଗଛ ଟିକେ କୁଞ୍ଚି ଗୋଟେ ଲାଗୁଛି, ତାପରେ ଜଗନ୍ନାଥଙ୍କ ଫଟୋ ଲାଗିବ, ଯେହେତୁ କାର୍ତ୍ତିକ ମାସ ଆସିଲାଣି। ତାପରେ ଏଇ ସବୁ ଲାଇଟ୍। ମୁଁ ତୋତେ ସେୟା କହୁଛି, ତୁ ଆଣିକି ଇଆଡ଼େ ରଖ। ହେଇଛି। ଗଛଟା ଆମର ପଛପଟେ ବି ଟିକେ ଲିଚୁ ଲାଇଟ୍ ଲାଗିଯାଇଛି, ତପ ତପ ହଉଛି। ଏଇଟା କୋଉଠି ଲାଗିବ? ଏଇଟା ଉପରେ ରଖିଲି, ଦେଖିବା। ଏଠି ତ ରଖୁଛନ୍ତି, ମୁଁ ଦେଖିଛି ପ୍ରାୟ ଲୋକ ତ। ବାନ୍ଧିବ ପଛପଟୁ। ତଳେ କୋଉଠି ମାରିବୁ କଣ୍ଟା? କଣ୍ଟା ଦେବି। ଫଟୋ ଲାଗିଗଲା, ଦେଖନ୍ତୁ, କୁଞ୍ଚି ବି ଲାଗିଗଲା। ଏଇଟା ଆମର ତୁଳସୀ ଗଛ। ସେଇଠି ଉପାଡ଼, ସେଇଠି ଥିଲା ନା, ଏଇଠି ସେଇଟା ରଡ଼ ବୋଧେ। ସେଇଠି ବୋଧେ। ତୁଳସୀ ଗଛ ଏଇଠି ଥିଲା, ଗୋଡ଼ ବାଜୁଛି, ସେଥିପାଇଁ ଏଠି ହେଲା। ଇଏ ପଥରଟା ଟିକେ ଦେଇଦେ, ବାହାରି ଯାଇଛି, ଭଲ ଲାଗୁନି। ଏଇଠି ବା ରଡ଼ ବାଜି, ରଡ଼। ସିଆଡ଼େ ଦେଇଦେ। ବହିଟା ଟିକେ ଦେଲ ସେଠି ଗୋଟେ ଅବାଗିଆ ଦେଖା। ସେଟା ଥିଲା, ସେଟା ଥିଲା। ଆଉ ଟିକେ ମାଟି ଖୋଳି ଦେଇଦଉନୁ। ରାତିରେ ଆମର ସବୁ ତୁଳସୀ କାମ ଚାଲିଛି। କୁଞ୍ଚି ଦିଆ ହେଇଗଲା, ଦେଖିଲେ। ଆଉ ଏଇଟା ଟିକେ ପୋତି ଦବା।
ବସିଗଲା ଇଏ ଗୋଡ଼ ବାଜୁ ବାରମ୍ବାର ସେଟାର।
କହିଲା କାଲି ପା ତୁ ଦବାକୁ ଯିବୁ।
କାଇଁ ରହୁଥିଲୁ?
ଭୋଗ ପ୍ରସ୍ତୁତ ହେଇଯାଇଛି, ଏଇନା ଚାନ୍ଦ ପୂଜା ହବ। ଇଏ ହେଉଛି ଚାନ୍ଦିନୀ, ଇଏ ହେଉଛି ଚାନ୍ଦ।
ଚାନ୍ଦି।
ପୂଜା ପୂଜି ହବ, ଏସବୁ ଫଳମୂଳ ଅଛି ଆଉ।
ସେ ଚଉରାରେ କଳସ ଥାଉ।
ଇଆଡ଼େ ଇଆଡ଼େ ଇଆଡ଼େ, ପାଣି ନେ, ପାଣି ନେ, ପାଣି।
ଦିଟା।
ପାଣି ଉଠେଇ ପାଣି ପକେଇକି।
ଚାନ୍ଦ ପୂଜା ହେଇଗଲା।
ଭାଇ ରାଜ।